Welcome to ପୁରୀ। ଦେଖିପାରୁଥିବ ଭାଇ, ପୁରୀ ଆଉ 6 କିଲୋମିଟର ଅଛି। ଫାଇନାଲି ବଡ଼ ଦାଣ୍ଡରେ ଏଣ୍ଟ୍ରି ହେବା ଇହାଦେ। ତ ଦେଖିପାରୁଥିବ ତମେ, ଦିନ ଇଚ୍ଛା ଥିଲା କି ଆସବାର୍ ଲାଗି, ଯେନ୍ଟା କି ଫାଇନାଲି ଆସିଗଲି। ଏଣ୍ଡ ମୁଇଁ ସାଇକେଲ ଆସିମି ବୋଲି କେବେ ଭାବି ନାଇଁ ଥାଇ। ମୁଇଁ ଶ୍ରୀ ଜଗନ୍ନାଥକୁ ଦେଖୁଛେ ମୋର୍ ଜାନ୍ ଲାଗି, ଦେଖିପାରୁଥିବ। ଗାଇସ୍, ଦେଖିକରି ଦିଲ ଖୁଶ ହେଇଯାଉଛି। ଜୁହାର, ଜୟ ମା ସମଲେଇ। ମୁଇଁ ଅମରି ବୟ ଫାଇନାଲି ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କେ। ତ ଫାଇନାଲି ବ୍ଲଗ୍ଟା ଷ୍ଟାର୍ଟ ହଉଛେ ଯେନ୍ଟା କି ପୁରୀ ଯିବା ରାସ୍ତାରେ। ବର୍ଷା ହଉଥିଲା ୟାର, ହେଥିଲାଗି ମୁଇଁ କାଲି ଭିଡ଼ିଓ ନାଇଁ କରି, ଭିଡ଼ିଓ ନାଇଁ କରବାରୁ ମୁଁ ସରି ଅଛେ। ମୁଇଁ ପୁରୀ ଯିବା ରାସ୍ତାରେ। ତ ଫାଇନାଲି ଚାଲ ଯିମା ଆଣ୍ଡ ଯେନ୍ତା ଭିଡ଼ିଓରେ ସପୋର୍ଟ ଦଉଥିଲ ହେନ୍ତା ସପୋର୍ଟ ଦିଅ ଆଣ୍ଡ ଚାଲ ଆଗକେ ଯିମା। ସାରା ବର୍ଷା ହଉଛେ, ଯେନ୍ଟା କି ତମେମାନେ ଦେଖିପାରୁଥିବ, ମୋର ହୁଲିଆରୁ ପତା ଚଲୁଥିବ କି ବର୍ଷା ହଉଛେ କାଁ ହଉଛେ। ତ ବହୁତ ସାରା ବର୍ଷା ହଉଛେ। ସକାଳୁ ବାହାରିଥିଲି, ଯେନ୍ଟାକି ମୁଇଁ ଭୁବନେଶ୍ୱର ବରମୁଣ୍ଡା ବସ୍ ଷ୍ଟାଣ୍ଡରେ ଥିଲି। ତ ସକାଳୁ ବାହାରି କରି ଇହାଦେ ଅଧା ଦୂର ଆସିଛେ, ଅଧା ଦୂର ବ୍ଲଗ୍ ଷ୍ଟାର୍ଟ କରୁଛେ, ଯେନ୍ଟାକି ବହୁତ ହି ବର୍ଷା ହଉଥିଲା ୟାର। ହେଥିଲାଗି ମୋବାଇଲ ବି ସେଫ୍ଟିରେ ରଖବାର୍ କଥା ସବୁବେଲେ, ତ ଭିଜି ଗଲେ ପ୍ରୋବ୍ଲେମ୍ ହେଇପାରେ ନା। ଲୋକେସନ୍ ଦେଉଥିମି ଆର୍ ଆଗକେ ଆଗକେ ବଢ଼ୁଥିମି। ତ ଚାଲ ଯିମା। ଦେଖିପାରୁଥିବ, ପୁରୀ ଅଛି ଆର୍ 47। ତ ଚାଲ ଆଗକେ ଯିମା ଆଣ୍ଡ ସଫର ମଜା ନା। ମୁଇଁ ବରା ଆଣ୍ଡ ସମୋସା ଖାଇଥିଲି, ତ ଇହାଦେ ଭୋକ ଲାଗଲାନ, ତ ଟାଇମ୍ 2 ବି ହେଇଗଲାନ। ତ ଦେଖିପାରୁଥିବ, ଏଇ ହୋଟେଲରେ ଇହାଦେ ଖାଇମି। ତ ଚାଲ, କାଣା କାଣା ମିଲୁଛି, ଚାଲ ଖାଇମା। ବହୁତ ହି ଟାଇମ୍ ହେଇଗଲାନ ୟାର, ବହୁତ ହି ବର୍ଷା ହଉଥିଲା, ସେଥିଲାଗି କିଛି ବହୁତ ହି ବର୍ଷା ହଉଥିଲା। ତ ଇହାଦେ ଖାଇମା ଆଣ୍ଡ ଖାଇକରି ବାହାରମା। ତ ଚલો, ଫାଇନାଲି ପଳେଇ ଆସିଲା ଖାଇବାରଟା, ଯେନ୍ଟାକି ସାଦା ମିଲ୍ ଅଛି, ଆଲୁ ପୋଟଳ ତରକାରୀ ଆଣ୍ଡ ଆଲୁ ଭଜା, ଡାଲି ଆଣ୍ଡ ଆଲୁ ଚିପ୍ସ। ତ ଚલો ଖାଇମା, ଦେଖମା। ଆକ୍ଚୁଆଲି ଅଲରେଡ଼ି ପଳେଇ ଆଇଲିନ ମୁଇଁ 2 କିଲୋମିଟର। ତ ଚલો ଆଗକେ ଯିମା। ବର୍ଷା ବି ଚାଲିଲା ୟାର, ଟିକେ ଭଲ ଲାଗୁଛେ ଯିବାର୍ ଲାଗି। ତ ଫାଇନାଲି ଏଛେନ୍ ଗୋଟେ ଟୋଲଗେଟ୍ କେ ପଳେଇ ଆଇଲି। ତ ଦେଖିପାରୁଥିବ ଯେନ୍ଟା ଟୋଲଗେଟ୍ ଅଛେ। ତ ଚલો ଯିମା। ଟୋଲଗେଟ୍ ପୁରୀ ପୁଲିସ। ତ ଦେଖିପାରୁଥିବ ପୁରୀ ପୁଲିସ ଟୋଲଗେଟ୍। ତ ଚલો ପାର କର୍ମା। ତ ଫାଇନାଲି ଦେଖିପାରୁଥିବ ପୁରୀ ଟୋଲଗେଟ୍ ପାର ହେଲି ଆଣ୍ଡ ଚલો ଆଗକେ ଯିମା। ଆଣ୍ଡ ଆମେ ଯାଉଛୁ ପୁରୀ, ଯେନ୍ଟାକି ଇନୁ ଆର୍ ବେଶୀ ନାହିଁ, 40 କିଲୋମିଟର ଅଛି। ଲୋକେସନ୍ ଦେଖିପାରୁଥିବ, ଯେନ୍ଟାକି ଜାଗା ବହୁତ ହି ଭଲ ଅଛି ୟାର। ଆଣ୍ଡ ତମକୁ ଜିନିଷଟେ ଦେଖାଉଛେ, ଥାର୍ ଦେଖିପାର। ଏତ୍କି ବର୍ଷା ହଉଥିଲା, ଏତ୍କି ବର୍ଷା ହଉଥିଲା କି ୟାର କାଁ କହେମି, କାଲି ପୁରା ଭିଜିଗଲି ପୁରା ଟୋଟାଲି। ଯେନ୍ଟାକି ମୁଇଁ କଟକରୁ ଆସିଲି ଆଣ୍ଡ ଆମର ଭୁବନେଶ୍ୱର ତ ବାଟେ ବାଟେ ରହିଲି କେନ୍ କେନ୍ ଜାଗାରେ। ଆର୍ ରହିଲେ ତ ବେଶୀ ଟାଇମ୍ ଲାଭ ନାଇଁ, ହେନ କେନ ଜାଗା ତ ନାଇଁ ମିଲେ, କେନ ରହିମି ବୋଲିକି ବସ୍ ଷ୍ଟାଣ୍ଡ ମାନଙ୍କୁ ଫାଇନାଲି ମୁଇଁ ରହିଲି। ତ ଇହାଦେ ବି ଯାଉଛେଁ, ସକାଳୁ ବି ଭିଜି କରି ଆଇଲି ୟାର। ତ ଅଧା ବାଟକେ ଆସିଲି ଆର୍ ରେନିକୋଟ୍ଟେ ଘିନଲି, ଯେନ୍ଟାକି ଏଇଟା ପିନ୍ଧିଛେଁ ଇହାଦେ ଦେଖିପାରୁଥିବ। ତ ଚାଲ, ହେନ୍ତି କରି ଦିନଟା ଯାଉଛେ ୟାର। ତ ଆଗକେ କେନ୍ତା ହେବା କାଣା ଯେ ନାଇଁ ଜାନି, ବଟ୍ ପୁରୀ ଆସପାସ ହେଲାନ। ତ ଆଜି ପୁରୀରେ ରହେମା ଆଣ୍ଡ କାଲକେ ଦେଖମା କେନ୍ତି ଯିମା, କାଁ କର୍ମା। ବର୍ଷା ବି ତ ବହୁତ ହଉଛେ ୟାର। ଯେନ୍ଟାକି I love Pipili ବୋଲିକରି ପିପିଲିର ଦୃଶ୍ୟ ଦେଖିପାରୁଥିବ। ପିପିଲି ପହଞ୍ଚିଗଲା, ପିପିଲି ପିପିଲି। ତ ଚାଲ, ଦେଖିପାରୁଥିବ ୟାର, ନାରିୟଲର ପେଡ଼ ଅଛି। ଏନ୍ତା ହାରା ଭରା ଥିଲା ଟିକେ ବହୁତ ହି ଭଲ ଲାଗ୍ସି। ବର୍ଷା ହଉଥିଲା, ଦେଖ ଧାନ ଟିକେ ସବୁ ଅଛି। ବଦଳା ଛକ ଦେଖିପାରୁଥିବ। ତ ଅଧିକାଂଶ ଧାନ ଦାଇ ସାରିଲେନ, ଇଆଡ଼େ ତ ନୁହେଁ ଦିଅନ ୟାର, ଧାନ ଅଛି ତାଲ ଅଧା ଯାଇଛନ୍ ଅଧା ନାଇଁ। ଯେ ପୁରୀ ଯେନ୍ଟାକି 42 କିଲୋମିଟର ତମେ ଦେଖିପାରୁଥିବ। ଯେନ୍ଟାକି ଇନ ଦେଖିଲ ବୋର୍ଡଟା ପୁରୀ ଆମକୁ ସ୍ୱାଗତ ଜଣାଉଛେ। ତ ଏଇଟା ପୁରୀ ଆଉ ଇନୁ 42 କିଲୋମିଟର। ଆର୍ ଇନ ଲୋକେସନ୍ ଦେଖିପାରୁଥିବ, ଯେନ୍ଟାକି ଜାଗା ଦେଖ ଭାଇ, ଜାଗା ଆମର ଚମ୍ପା ଗଛ ବହୁତ ହି ଜାଗା ଅଛି, ଯେନ୍ଟାକି ଦେଖିପାରୁଥିବ ବହୁତ ହି ଭଲ ଅଛି। ପୁରା ବାଦଲିଆ କରି କଳା ମେଘ କରିଦେଇଛେ ପୁରା ପୁରା ବି ବର୍ଷା ହେବାର ଚାନ୍ସ ପୁରା ଦେଖିପାରୁଥିବ। ଧାନ ମାନେ ଦେଖିପାରୁଥିବ, ଯେନ୍ଟାକି ଇହାଦେ ନୁହେଁ ଦୁଆ ହୁଏ ଆର୍ ଅଧା ଦୁଆ ହେଇକରି ଯେନ୍ଟାକି ପୁରା ଖେତେ ରଖା ହେଇଛେ। ଧାନ ଦାଇ କରି ବିଡ଼ା ବିଡ଼ା କରି ରଖା ହେଇଛେ, ତ ଗଜା ତ ହେଇଯିବା ଭାଇ। ଗଲା ବାଟେ ତ ଦେଖିପାରୁଥିବ, ଯେନ୍ଟାକି ଧାନ ଟିକ ପୁରା ଦା ହେଇକରି ପୁରା ଗଦା ହେଇଛେ। ବର୍ଷା ହେଇଛେ, ଯେନ୍ଟାକି ଧାନ ମାନେ ଗଦା ହେଇଛେ, ତ ଧାନ ଟିକେ ଗଜା ହେଇଯିବା। ଆଉ ଦିଅ କେତେ ଧାନ ନୁକସାନ ହେବାର କି ଏଇଟା ଯାଉଛି। ବହୁତ ହି ବର୍ଷା ହେଲା, ଯେନ୍ଟାକି ଏଛେନ୍ ବି ଖେତେ ପାନି ଅଛେ ଦେଖିପାରୁଥିବ, ଆର୍ ଧାନ ଟିକେ ସବୁ ଗଦା ହେଇଛି। ପାରୁଥିବ ରାଇଟ୍ ସାଇଡ୍ ଯିବାଲେ ପିପିଲି ଆର୍ ସିଧା ଯିବାଲେ ପୁରୀ। ତମେମାନେ ଦେଖିପାରୁଥିବ ଇହାଦେ ଫେର୍ ସେ ବର୍ଷା ଷ୍ଟାର୍ଟ ହେଇଗଲାନ, ଯେନ୍ଟାକି ବର୍ଷା ଟିକେ ହେଇଯାଉଛେ ଫେର୍ ଛାଡ଼ି ଯାଉଛେ, ହେଇଯାଉଛେ ଛାଡ଼ି ଯାଉଛେ। ତ ମୁଇଁ ଇହାଦେ ଫେର୍ ଯାଇପାରମି କି ଡାଉଟ୍ ଲାଗଲାନ ବର୍ଷା ଲାଗି ବୋଲିକରି। ଦେଖିପାରୁଥିବ ଫାଇନାଲି ପୁରୀ ଆର୍ 27 କିଲୋମିଟର। ତ ଚଲୋ, ଫାଇନାଲି ଏଇଟା ଗୋଟେ ଜାଗା ଯେନ୍ଟାକି କାଦୁଆ ବୋଲିକରି ଗୋଟେ ଅଛି।
ତ ଇନୁ ଅଛେ ଆର୍ 25 କିଲୋମିଟର ଯେନ୍ଟା କି ପୁରୀ। ଆର୍ ଇହାଦେ ହେଇଗଲାନ 4:30। ତ ଯାଉଁ ଆର୍ 1.5 ଘଣ୍ଟା ସଫର କର୍ମା ଆର୍ ଦେଖମା କେତେ ତକ୍ ଯିମା, କାଁ କର୍ମା। ଫିଲ୍ ହଉଛେ ଏଇ ରାସ୍ତାକେ ଦେଖିଲେ, ଗଛ ପତ୍ରକେ ଦେଖିଲେ କି ଇଟା ମୁଇଁ ଆନ୍ଧ୍ରପ୍ରଦେଶ ପଲେଇ ଆଇଲି ହେନ୍ତା ଲେଖେନ୍ ଲାଗୁଛେ। କେନ୍ତା ବୋଲେ ଅଧିକାଂଶ ନଡ଼ିଆ ଗଛ ଅଛେ, ଦେଖିପାରୁଥିବ। ତ ଚାଲ, ଆର୍ ଅଛେ ଇନୁ ପୁରୀ 23 କିଲୋମିଟର। ତ ଚାଲ ଆଗକେ ଯିମା। ଦେଖିପାରୁଥିବ ବୀର ଗୋବିନ୍ଦପୁର। ଇହାଦେ ମୁଇଁ ଅଛେଁ ଯେନ୍ଟା କି ବ୍ରିଜ ଦେଖିପାରୁଥିବ, ବହୁତ ହି ସୁନ୍ଦର ଜାଗା ହେଇଛେ, ଯେନ୍ଟା କି ଆପଣମାନେ ଦେଖିପାରୁଥିବେ। ଇହାଦେ ଏଇ ଜାଗାରେ ମୁଇଁ ଯେନ ଅଛେଁ, ତ ଇନୁ ଅଛେ ପୁରୀ ଆମର 20 କିଲୋମିଟର। ତ ଚାଲ ଏନେ ଯିମା, ଦେଖମା କେନ୍ତା କେନ୍ତା କରୁଛୁଁ, କେନ ରହେମା, କାଁ କର୍ମା ଯେ ଜାଗା ଗୁଟେ ଖୋଜବାର୍ ପଡ଼ବା। ଏଇଟା ହେଇଗଲାନ ଟାଇମ୍ 5, ଆର୍ ଦେଖିପାରୁଥିବ ଲାଇଟ୍ ବି ଜଲୁଛେ। ଆଣ୍ଡ ଭିଉ ଦେଖ ଭାଇ, ନଡ଼ିଆ ଗଛ ହେଇକରି ବହୁତ ହି ଖତରନାକ ଦିଶୁଛେ। ତ ଚାଲ ଆମେ ପୁରୀ ଯିମା। ତ ଏଇଟା ଗୋଟେ ବ୍ରିଜ ଉପରେ ଯେନ୍ଟା କି ଯାଉଛେଁ, ଦେଖିପାରୁଥିବ ବ୍ରିଜଟା। ତ ବ୍ରିଜ ବି ବହୁତ ଭଲ୍ ଅଛେ। ଦେଖ ଭାଇ ଭିଉ, ଯେନ୍ଟା କି ବହୁତ ହି ସୁନ୍ଦର ଦିଶୁଛେ। ନଡ଼ିଆ ଗଛ। ରାସ୍ତା ଦେଖ ଭାଇ, ବହୁତ ହି କ୍ଲିନ୍ ଅଛି। ଆଣ୍ଡ ଲାଇଟ୍ ଜଲିକରି ଦେଖିପାରୁଥିବ, ବହୁତ ହି ସୁନ୍ଦର ଦିଶୁଛେ। ହେଇଗଲାନ ଟାଇମ୍ ହଉଛେ 5:10, ଆର୍ ମତେ ଟାର୍ଗେଟ କରବାର ଅଛେ ଆର୍ 50 ମିନିଟ୍ରେ ପୁରୀ। ତ ଚଲୋ ଦେଖମା ଚ୍ୟାଲେଞ୍ଜ କରିପାରୁଛୁ କି ନାଇଁ ଯେ। चलो मेरे दोस्त, सफर अभी बाकी है, चलो चलते हैं। ଦେଖିପାରୁଥିବ ଯେନ୍ଟା କି ଆମର ଚନ୍ଦନପୁର, ରଘୁରାଜପୁର, ରାମେଶ୍ୱର। ତ 14 କିଲୋମିଟର ରହିଲା। ଆର୍ ମୁଇଁ ଯାଉଛେଁ, ଦେଖିପାରୁଥିବ। ତ ଚଲୋ ଯିମା। ୟାର ସାଇକେଲ ମାରି ମାରି ପୁରା ଝାଲ ଦେଇଦେଲାନ ମତେ। ଆକ୍ଚୁଆଲି ବର୍ଷା ହଉଛେ ପ୍ଲସ୍ ଝାଲ ବି ଦଉଛେ, ଦେଖିପାରୁଥିବ। ତ ଚାଲ, ପୁରା ଶାମ ହେଇ ସାରିଲାନ, ଦେଖିପାରୁଥିବ, ସନ୍ଧ୍ୟା ହେଇ ସାରିଲାନ। ଆର୍ ମୁଇଁ ତଥାପି ରାଇଡିଂରେ ଅଛେଁ, ଯେନ୍ଟାକି ସାଇକେଲ ମୋ ଜାନ୍ ସାଙ୍ଗେ ରାଇଡିଂ କରୁଛେ, ଦେଖିପାରୁଥିବ। ତ ଫାଇନାଲି ପୁରୀ ଯିବାର୍ ଲାଗି ଏତ୍କି ଉତ୍ସାହ ଲାଗୁଛେ ୟାର। ଆର୍ ଆଉ ଆଡ଼େ ଦେଖିପାରୁଥିବ ଯେନ୍ଟାକି ଶ୍ରୀହରି ସିଟି, ତ ଦେଖିପାରୁଥିବ ୟାର, ଶ୍ରୀହରି ସିଟି। ତ ଚલો ଚଲତେ। ଦେଖ ଭାଇ, ପୁରା ସନ୍ଧ୍ୟା ହେଇଗଲାନ। ପୁରୀ ପୁଲିସ, ଚଲୋ ଆଗେ ଚଲୋ। ଦେଖିପାରୁଥିବ ଯେନ୍ଟା କି ବସ୍ ଷ୍ଟପ୍ ଗୁଟେ ବହୁତ ହି ସୁନ୍ଦର ଭାବରେ ଅଛି, ଦେଖିପାରୁଥିବ। ଆର୍ ମାଳତୀପୁର, welcome to ପୁରୀ। ଦେଖିପାରୁଥିବ ଭାଇ, ପୁରୀ ଆଉ 6 କିଲୋମିଟର ଅଛି। ତ ଚଲୋ, ଓ ଚଲୋ ଚଲୋ। ଦେଖିପାରୁଥିବ ଏଇଟା ସାତପଡ଼ା, ସାତପଡ଼ା ରୋଡ ଦେଖିପାରୁଥିବ, 50 କିଲୋମିଟର ଅଛି ସାତପଡ଼ା। ଆଉ ଏଇଟା କୋଣାର୍କ ଅଛେ, ଦେଖ, କୋଣାର୍କ ଅଛେ 36 ଆଣ୍ଡ ପୁରୀ ଅଛେ 8। ତ ଚଲୋ, ଅଲରେଡ଼ି ଆର୍ 8 କିଲୋମିଟର ରହିଲା ଯେନ୍ଟା କି ପୁରୀ। ତ ଚଲୋ ଯିମା। ଆଣ୍ଡ ବହୁତ ହି ଖୁସି ଲାଗୁଛେ ୟାର। ପୁରୀ ଏ ସର୍ଚ୍ଚ ଆଇକନିକ୍ ପ୍ଲେସ୍। ତ ଦେଖିପାରୁଥିବ ସମୁଦ୍ର କୂଳ ଆର୍ 11 କିଲୋମିଟର ଆଣ୍ଡ ପୁରୀ 6 କିଲୋମିଟର। ତ ଚଲୋ, 2 କିଲୋମିଟର ଅଛେ ଭାଇ, ଯେନ୍ଟା କି ବହୁତ ହି ଖୁସି ଲାଗୁଛେ। ତ ଏଇଟା ବଡ଼ ଦାଣ୍ଡର ଏଣ୍ଟ୍ରି ହେବା ଇହାଦେ। ତ ଚଲୋ, ଫାଇନାଲି ବଡ଼ ଦାଣ୍ଡର ଏଣ୍ଟ୍ରି ହେବା ଇହାଦେ। ତ ଦେଖିପାରୁଥିବ ତମେ, ଯେନ୍ଟା କି ବଡ଼ ଦାଣ୍ଡ, ଶ୍ରୀମନ୍ଦିର ବଡ଼ ଦାଣ୍ଡ। ଫାଇନାଲି ଭାଇ, ବଡ଼ ଦାଣ୍ଡର ଏଣ୍ଟ୍ରି ହେଇଯାଇଛେ, ଦେଖିପାରୁଥିବ। ବହୁତ ସାରା ଭିଡ଼ ଅଛନ୍ ଭାଇ। ତ ଚଲୋ ଡାଇରେକ୍ଟ ଜଗନ୍ନାଥଙ୍କର ଦର୍ଶନ କର୍ମା। ଜଗନ୍ନାଥ ଭଗବାନଙ୍କର ସବୁବେଲେ ଭିଡ଼ ଥିସନ୍, ଯେନ୍ଟା କି ସବୁବେଲେ ଲୋକରିକ। ତ ଦେଖିପାରୁଥିବ ଯେନ୍ଟା କି ଆମର ବଡ଼ ଦାଣ୍ଡ, ବଡ଼ ଦାଣ୍ଡରେ ଇହାଦେ ଅଛେ ଏଣ୍ଡ ଭଗବାନକୁ ଦର୍ଶନ କରବାର୍ ଲାଗି ଯାଉଛେ। ଦିନୁ ଇଚ୍ଛା ଥିଲା କି ଆସବାର୍ ଲାଗି, ଯେନ୍ଟା କି ଫାଇନାଲି ଆସିଗଲି। ଏଣ୍ଡ ମୁଇଁ ସାଇକେଲ ଆସିମି ବୋଲି କେବେ ଭାବି ନାଇଁ ଥାଇ। ତ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ ସାଇକେଲ ଭାଇ, ଯେନ୍ଟା କି ଦେଖିପାରୁଥିବ, ବହୁତ ହି ଖୁସି ଲାଗୁଛେ ସାଇକେଲରେ ଆସବାରଟା। ଦେଖିପାରୁଥିବ ଆମ ବଡ଼ ଦାଣ୍ଡର ଦୃଶ୍ୟ। ତ ଚାଲ, ଆର୍ ସାମନେ ଅଛନ୍ ଜଗନ୍ନାଥ। ଫାଇନାଲି ମୋର୍ ଜାନ୍ କେ ଇନ ଥୁଉଛେଁ ଏଣ୍ଡ ଯାଉଁ ଆମେ ଦର୍ଶନ ଟିକେ କର୍ମା, ପାଖୁ ବୁଲିକରି ଆସ୍ମା। ଏଣ୍ଡ ଚାଲ ଦେଖମା ଜଗନ୍ନାଥ ପ୍ରଭୁକେ। ଦେଖିପାରୁଥିବ ସବୁବେଲେ ଭିଡ଼ ରହିସି ଭାଇ, ଯେନ୍ଟା କି ସବୁବେଲେ ଭିଡ଼ ରହିସି ଇନୁ। ଚାଲ ଆପଣମାନଙ୍କୁ ଜଗନ୍ନାଥଙ୍କ ଦର୍ଶନ କର୍ମା, ବହୁତ ହି ଖୁସି ଲାଗ୍ବା ୟାର। ବହୁତ ମେହନତ ବାଦ ୟାର, ଯେନ୍ଟା କି ବହୁତ ଖୁସି ଲାଗୁଛେ ୟାର। ଫାଇନାଲି ମୁଇଁ ବିଶ୍ୱାସ ନାଇଁ କରବାର୍ କି ମୁଇଁ ବଡ଼ ଦାଣ୍ଡରେ ଅଛେଁ, ଯେନ୍ଟା କି ଆଜି ମୋର୍ 5 ନମ୍ବର ଦିନ ହଉଛେ। କାଲି ମୁଇଁ ଭୁବନେଶ୍ୱରରେ ରହିଯାଇଥିଲି, କାଲି ମୋର୍ ଟାର୍ଗେଟ୍ ଥିଲା ଆସବାର୍, ବଟ୍ ନାଇଁ ହେଲା, ଯେନ୍ଟା କି ବର୍ଷା ଲାଗି। ତ ଦେଖିପାରୁଥିବ ବଡ଼ ଦାଣ୍ଡ ଏଣ୍ଡ ଆମର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଭକ୍ତମାନଙ୍କର ଭିଡ଼ ସବୁବେଳେ ଥିସି ଭାଇ, ଦେଖିପାରୁଥିବ। ଯେନ୍ଟାକି ସାମନେ ଅଛନ୍ ଆମର ଜଗନ୍ନାଥ। ଜୟ ଜଗନ୍ନାଥ। ଫାଇନାଲି ଦେଖିପାରୁଥିବ, ଦେଖିକରି ଦିଲ ଖୁସି ହେଇଯାଉଛେ, ଯେନ୍ଟାକି ଆମର ଜଗତର ନାଥ ଜଗନ୍ନାଥ। ଫାଇନାଲି ମୁଇଁ ତାଙ୍କର ପାଖେ ଅଛେ, ଦେଖିପାରୁଥିବ। ଫାଇନାଲି ଗାଇସ୍, ଦେଖିକରି ଦିଲ ଖୁସି ହେଇଯାଉଛି, ଯେନ୍ଟାକି ଆମର ଜଗତର ନାଥ ଜଗନ୍ନାଥ ତାଙ୍କର ଦ୍ୱାରରେ ମୁଇଁ ଅଛେ। ଏଇଟା ବହୁତ ହି ଖୁସି ଲାଗୁଛି ୟାର, ଯେନ୍ଟାକି ମୁଇଁ ଭାବିଥିଲି ଦିନେ ନା ଦିନେ ଯିମି ବୋଲିକରି, ତ ଫାଇନାଲି ଆଜି ଇହାଦେ ଅଛେ, ଦେଖିପାରୁଥିବ, ଯେନ୍ଟାକି ବହୁତ ଖୁସି ଅଛି।